ଦେଖନ୍ତୁ, ଏ ହେଉଛି ଭଗବାନପୁର ଅଞ୍ଚଳରେ ଥିବା ଏକ ଘରର ଦୃଶ୍ୟ, ଯେଉଁ ଘର ଭିତରେ ଯେତିକି ଗତକାଲି ରାତିରେ ଦୁର୍ବୃତ୍ତମାନେ ପଶିକି କଳାକନା ବୁଲାଇଛନ୍ତି ଏବଂ କୁହାଯାଉଛି ଯେ ଘର ଭିତରେ ଯେଉଁ ସୁନା ଅଳଙ୍କାର ଥିଲା, କିଛି ନଗଦ ଟଙ୍କା ଥିଲା, ଏସବୁକୁ ନେଇକି ଲୁଟ୍ କରିକି ଫେରାର ହେଇଯାଇଛନ୍ତି। ତେବେ ଘର ଭିତରେ ଯିଏ ଥିଲେ, ମହିଳା ଥିଲେ, ସେ ତାଙ୍କର ଥିବା ବେଳେ ହିଁ ଏ ଲୁଟପାଟ ହେଇଥିବାର ସେ ଅଭିଯୋଗ କରୁଛନ୍ତି। ଘରର ବେଡ଼ରୁମ୍ ଭିତରେ ପଶିକି ଅଭିଯୁକ୍ତମାନେ ବା ଦୁର୍ବୃତ୍ତମାନେ ଟଙ୍କା ଏବଂ ସୁନା ଲୁଟ୍ କରିଛନ୍ତି। ମ୍ୟାଡ଼ାମ୍, କ'ଣ ଏକ୍ଜାକ୍ଟଲି ଆପଣ ଅଭିଯୋଗ କରିଛନ୍ତି ଥାନାରେ ଆଉ କ'ଣ ଆପଣଙ୍କର ଲୁଟ୍ ହେଇଛି?
କାଲି ଦିୱାଲି ପାଇଁ ସବୁ ବାଣ ଫୁଟଉଥିଲୁ ବାହାରେ, ତ ସେ ଇଏରେ ମୁଁ ଦୀପ ଲଗେଇଥିଲି, ତ ଘର କବାଟଟା ଖୋଲା ଥିଲା, ତ ଆମେ ବାହାରେ ଥିଲା। ମୋତେ ଲାଗୁଛି ସେ ଟାଇମ୍ରେ ସିଏ ଆସିକି ଘରେ ରହିଯାଇଛି। ତ ଆମେ ସରିଲା ପରେ ଆସିଲା ପରେ ସିଏ କ'ଣ କଲା ନା, ଯିବାକୁ ଚାହୁଁଥିଲା, ମାନେ ଯାଇପାରିଲାନି, ଫସିଗଲା, ତ ରହିଯାଇଛି। ତାପରେ ମୋ ହଜବେଣ୍ଡଙ୍କର କ'ଣ ମନ୍ଦିର ଟିକେ ଯିବାର ଥିଲା, କାମ ଥିଲା, ତ ସେ ସକାଳୁ ଟିକେ ଯିବାର ଥିଲା, ତ ସେ ରାତିରେ ପଳେଇଲେ। ରାତିରେ ପଳେଇଲା ପରେ ମୁଁ ଶୋଇପଡ଼ିଲି, କବାଟ ଫବାଟ ସବୁ ଦେଇକି ଶୋଇପଡ଼ିଲି। ସକାଳେ 5ଟାରେ ଉଠିକି ତାଙ୍କ ସାଙ୍ଗେ କଥା ହେଇକି ଆସିଲା ବେଳୁ, ବାହାରେ ଦେଖିଲା ବେଳକୁ ସେ ସୁନା ଫୁନା ସବୁ ସେଇଠି ହିଁ ରହିଯାଇଛି, ବକ୍ସଟା ସୁନା ଧରିକି ସିଏ ଆଉ ଚେକ୍ ବି କରିନି କ'ଣ ଅଛି କ'ଣ ନାହିଁ। ମଙ୍ଗଳସୂତ୍ର, କବାଟ ବି ଖୋଲା ଥିଲା, ତାଲା ବି ସିଏ ଫିଟେଇକି ପଳେଇଛନ୍ତି।
କ'ଣ କ'ଣ ସବୁ ମ୍ୟାଡ଼ାମ୍ ଲୁଟ୍ ହେଇଛି?
5ଟା ଫିଙ୍ଗରିଂ ଆଉ 2ଟା ଇୟରିଂ, ମଙ୍ଗଳସୂତ୍ର, ଚେନ୍ ଆଉ କିଛି କ୍ୟାସ୍।
ଆଚ୍ଛା, କେତେବେଳେ ମ୍ୟାଡ଼ାମ୍ ବାଣ ଫୁଟେଇବାକୁ ଆପଣ ବାହାରକୁ ଯାଇଥିଲେ?
ଆମେ 9ଟା 10ଟାରେ ସରିଗଲା, ତ ମୁଁ ଆସିକି ରୋଷେଇ କଲି। ରୋଷେଇ କଲା ପରେ ଖାଇବା ପିଇବା ସରିଲା, ସେତେବେଳେ କିଛି ଫିଲ୍ ହେଲାନି ଯେ କିଏ ଅଛି ଭିତରେ। ତାପରେ ଆମେ କ'ଣ କଲୁ, ୟାଙ୍କ ଯିବାର ଥିଲା, ତ ମୁଁ ଇଏ ଗଲା ପରେ ମୁଁ ଆସିକି କବାଟ ଫବାଟ ସବୁ ଦେଇଦେଲି। ଦେଇଦେଲା ପରେ ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ସିଏ ସାୟଦ ସେ ଭିତରେ ରହିଯାଇଛି କେଉଁଠି ଆଉ ରହିଯାଇଛି। ମୁଁ ଶୋଇଗଲା ପରେ ଲାଇଟ୍ ଫାଇଟ୍ ଅଫ୍ କରିଥିଲି, ସିଏ ଧରିକି, ମାନେ କିଛି କ୍ଷତି ନାହିଁ, ସବୁ ରହିଛି ସେମିତି, କିଛି ବି ଜିନିଷ ଏପଟ ସେପଟ, ସିଏ ଖାଲି ସୁନା ଧରିକି ମାନେ ପଳେଇଛନ୍ତି।
ମ୍ୟାଡ଼ାମ୍, କ'ଣ ଲାଗୁଛି ଯେ ଯେତେବେଳେ ଆପଣ ବାଣ ଫୁଟଉଥିଲେ, ସେଇ ସମୟରେ ଜଣେ କି ଘର ଭିତରେ ଥିଲା ଆଉ ଲୁଟପାଟ କରିସାରିଲା ପରେ ଆପଣମାନେ ଘର ଭିତରେ ଥିଲାବେଳେ ବି ସେ ଘର ଭିତରେ ରହିଥିଲା?
ଫିଲ୍।
କେତେ ସମୟ ଧରି ସେ ଘର ଭିତରେ ଥିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଏତେ ଜାଣିନି। 12ଟା ପାଖାପାଖି ମୁଁ ଶୋଇଲି, ତ 5ଟାରେ ଉଠିଲା ବେଳକୁ କବାଟ ଖୋଲା ଥିଲା। ମୁଁ ଏତେ ଆଉ ମାର୍କ କରିନି କ'ଣ।
କିଏ ପାଖ ଲୋକ କିଏ ରେକି କରିକି ନେଇଥିବ?
ନା, ସେ ତ ବିଷୟ ଜାଣିପାରିବିନି ସବୁ।
ତ ମ୍ୟାଡ଼ାମ୍, କ'ଣ ମାନେ ଘର ବାହାରେ ଆପଣ ବାଣ ଫୁଟଉଛନ୍ତି, ଘର ଭିତରୁ ଲୁଟ୍ ହେଉଛି, ଏଠି କ'ଣ ଆପଣ କେତେ ସିକ୍ୟୋର ଘର ଭିତରେ?
ଆମକୁ ମାନେ ସେ ପଏଣ୍ଟ ଆଉଟ୍ କରିଛି, ଏମାନେ କ'ଣ ୟାଙ୍କର ଚାଲିଛି ସକାଳଠୁ। ସିଏ ବାଣ ଫୁଟେଇବା ବାହାନାରେ ସେ ଘରକୁ ପଶିଯାଇଛି।